ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟ ଆଜି ଚଳଚଞ୍ଚଳ। 10 ଯୋଡ଼ା ବିମାନ ଆଜି ଭୁବନେଶ୍ୱର ବିମାନବନ୍ଦରରୁ ଯାଆସ କରୁଛି। ଦିଲ୍ଲୀ, ବାଙ୍ଗାଲୋର ଭଳି 10ଟି ନଗରକୁ ଭୁବନେଶ୍ୱରରୁ ବିମାନ ଯିବା ଆସିବା କରିବ। ତେବେ କୋଲକାତା, ମୁମ୍ବାଇ ଓ ହାଇଦ୍ରାବାଦକୁ ଚଳାଚଳ କରିବାକୁ ଥିବା ବିମାନକୁ ଆଜି ବାତିଲ କରାଯାଇଛି। ଏହାସହ ବିମାନ ଚଳାଚଳ ନେଇ ଜାରି ହୋଇଥିବା ଏସ୍ଓପି ପାଳନ କରାଯାଉଛି। ଭୁବନେଶ୍ୱର ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଟଚ୍ ଫ୍ରି କରାଯାଇଛି। ତେବେ ଯାତ୍ରୀମାନେ ନେଉଥିବା ଟ୍ରଲିକୁ ନିୟମିତ ଭାବରେ ବିଶୋଧନ କରାଯାଉଛି। ବୋର୍ଡିଂ ପାସ୍ ନେବାବେଳେ ଯାତ୍ରୀଙ୍କୁ ସାନିଟାଇଜର, ହ୍ୟାଣ୍ଡ ୱାଶ୍, ମାସ୍କ ପ୍ରଦାନ କରାଯାଉଛି। ଚେକ୍ ଇନ୍ କାଉଣ୍ଟରରେ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ସେପଟେ ଫ୍ଲାଇଟ୍ ଚଳାଚଳ ପ୍ରସ୍ତୁତି ଅଭ୍ୟାସ ହୋଇଛି। ବିମାନବନ୍ଦର କର୍ତ୍ତୃପକ୍ଷ ଏହାର ଡେମୋ କରିଥିଲେ। ବିମାନବନ୍ଦରରେ ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଆସନ ଓ ବ୍ୟବହାର ଉପଯୋଗୀ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। ବିମାନବନ୍ଦରର ଚେକ୍ ଇନ୍ ଗେଟ୍ ଓ ପ୍ରବେଶ ପଥ ଅନ୍ୟ ସ୍ଥାନରେ ସାମାଜିକ ଦୂରତା ରଖିବାକୁ ଚିହ୍ନ କରାଯାଇଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ସିଧାସଳଖ ଉପସ୍ଥିତ ରହିଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ। ସିଧାସଳଖ ତାଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଭୁବନେଶ୍ୱର ବିମାନବନ୍ଦରରେ କିଭଳି ଭାବରେ ଏସ୍ଓପି ପାଳନ କରାଯାଉଛି, ସାମାଜିକ ଦୂରତାକୁ କିଭଳି ଭାବରେ ବଜାୟ ରଖାଯାଉଛି, ପୁରା ଚିତ୍ର ଆମକୁ ଦେଖାନ୍ତୁ।
ଦେଖନ୍ତୁ ସୁପ୍ରିୟା, ଆମେ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନ୍ ଆମେ ଦେଖେଇଥିଲୁ ଯେ ଏସ୍ଓପି କେମିତି ପାଳନ କରାଯାଉଥିଲା। କାହିଁକିନା ଯେହେତୁ 2 ମାସ ପରେ ପାଖାପାଖି ଆଜିଠୁ ବିମାନ ଚଳାଚଳ ଆରମ୍ଭ ହୋଇଛି, ସେଥିପାଇଁ ଗୋଟେ ପ୍ରକାର ସ୍ୱାଭାବିକ କରିବାକୁ ବ୍ୟବସ୍ଥାକୁ ଚେଷ୍ଟା କରାଯାଉଛି। ତେବେ ଯେଉଁ ବିମାନ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯେଉଁ ଏସ୍ଓପି ଜାରି କରିଥିଲା, ତା ଦେହରେ ଯାହା ଷ୍ଟାଣ୍ଡାର୍ଡ ଅପରେସନ୍ ରହିଥିଲା, ତାକୁ କେମିତି ଭୁବନେଶ୍ୱର ବିମାନ ବନ୍ଦରରେ ତାକୁ ପାଳନ କରାଯାଉଛି, କେମିତି ଗୁରୁତ୍ୱ ଦିଆଯାଉଛି, ତାହା ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖେଇଥିଲୁ। ଏବଂ ବର୍ତ୍ତମାନ ଚିତ୍ର ଯଦି ଦେଖିବା ଯେ 9:40ରେ ଯେଉଁ ଭିସ୍ତାରା ଫ୍ଲାଇଟ୍ ରହିଛି ଦିଲ୍ଲୀକି, ସେଥିପାଇଁ ତାର ଯେଉଁ ସମସ୍ତ ଯାତ୍ରୀମାନେ ଥିଲେ, ଯେହେତୁ 2 ଘଣ୍ଟା ଏସ୍ଓପିରେ ରହିଛି, 2 ଘଣ୍ଟା ପୂର୍ବରୁ ଆସିକି ଟର୍ମିନାଲ ପାଖରେ ପହଞ୍ଚିବାକୁ ପଡ଼ିବ, ତ ସେଥିପାଇଁ ସେମାନେ ସମସ୍ତେ ଟର୍ମିନାଲ ଭିତରକୁ ପ୍ରବେଶ କରିଗଲେଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ପ୍ରଥମେ ତାଙ୍କୁ ଗେଟ୍ ପାଖରେ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ପରେ ପରେ ସେମାନଙ୍କୁ ଭିତରକୁ ଯିବାକୁ ଦେଖା ଛଡ଼ାଯାଉଛି। ଏବଂ ଯେଉଁ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏସ୍ଓପିରେ, ଆପଣ ଦେଖିଥିବେ ଯେଉଁ ପ୍ୟାସେଞ୍ଜରମାନେ ଆସୁଛନ୍ତି ସେମାନେ ମଧ୍ୟ ସଚେତନ ସତର୍କ ଅଛନ୍ତି। ଯେଉଁ ରାଉଣ୍ଡ ବୁଲାଯାଇଛି ସାମାଜିକ ଦୂରତା ପାଇଁ, ସେ ରାଉଣ୍ଡ ମଧ୍ୟରେ ମଧ୍ୟ ଠିଆ ହେଉଛନ୍ତି। ଏବଂ ଏସ୍ଓପି କଥା ଯଦି କହିବା, ଏସ୍ଓପିରେ ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି, ଖାଦ୍ୟ ଜିନିଷ କିମ୍ବା କୌଣସି ଖବରକାଗଜ ଭିତରକୁ ନେବା ପାଇଁ ତାକୁ ମଧ୍ୟ ମନା କରାଯାଉଛି ଏବଂ ଯେଉଁମାନଙ୍କ ପାଖରେ ଫ୍ଲୁ ଭଳି ଲକ୍ଷଣ ରହିଛି ସେମାନଙ୍କୁ ମଧ୍ୟ ମନା କରାଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ 9:40ରେ ପ୍ରଥମ ଫ୍ଲାଇଟ୍ ରହିଛି ଭିସ୍ତାରା ଦିଲ୍ଲୀକି। କିନ୍ତୁ ଆଉ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ 3ଟି ସହରକୁ ଫ୍ଲାଇଟ୍ ଝାରସୁଗୁଡ଼ା, କୋଲକାତା ଏବଂ ହାଇଦ୍ରାବାଦକୁ ଯେଉଁ ଫ୍ଲାଇଟ୍ ଯିବାର ଥିଲା ସେଗୁଡ଼ିକୁ ବାତିଲ କରାଯାଇଛି, କୌଣସି କାରଣ ପାଇଁ ବାତିଲ କରାଯାଇଛି, ଯାହାଦ୍ୱାରା କି ଯେଉଁମାନେ 2 ମାସ ଧରି ପାଖାପାଖି ଫସିକି ଥିଲେ ଏବଂ ଆଜିଠୁ ଯେହେତୁ ବିମାନ ଚଳାଚଳ ଆରମ୍ଭ ହୋଇଥିଲା, ସେମାନେ ମଧ୍ୟ ଭଡ଼ା ଗାଡ଼ି କରି ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିଥିଲେ ଯିବା ପାଇଁ, କିନ୍ତୁ ବାତିଲ ହେବା ପରେ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ନିହାତି ଭାବେ ସ୍ୱାଭାବିକ କରିବାକୁ ଏ ଯେଉଁ ଚେଷ୍ଟା କରାଯାଉଛି, ଆଜି ପ୍ରଥମ ଭାବେ ପ୍ରଥମେ ଦିଲ୍ଲୀ ଏଇ ସପ୍ତାହରେ 25ରୁ 30 ତାରିଖ ଭିତରେ 10ଟି ସହରକୁ 10ଟି ଫ୍ଲାଇଟ୍ ଯିବା ଆସିବା କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଅପଡେଟ୍ ହେଉଛି 9:40ରେ ପ୍ରଥମ ଫ୍ଲାଇଟ୍ ରହିଛି ଭିସ୍ତାରା ଫ୍ଲାଇଟ୍ ରହିଛି ଦିଲ୍ଲୀକି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 3ଟି ସହରକୁ କୋଲକାତା, ହାଇଦ୍ରାବାଦ ଏବଂ ଝାରସୁଗୁଡ଼ାକୁ ବାତିଲ କରାଯାଇଛି। କାହିଁକିନା ଆପଣ ଜାଣିଥିବେ
ପ୍ରଥମ ଫ୍ଲାଇଟ୍ ରହିଛି ଏବଂ ସେଥିପାଇଁ ଚେକ୍ ଇନ୍ ମଧ୍ୟ ଆରମ୍ଭ ହୋଇଯାଇଛି। କିଭଳି ଭାବରେ ସାମାଜିକ ଦୂରତା ବଜାୟ ରଖାଯାଉଛି, ସେଠାରେ କ'ଣ ପୁରାପୁରି ପ୍ରକ୍ରିୟା ରହୁଛି, ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।